ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର 30ଟି ବଛା ବଛା ଅନୁଚିନ୍ତା। ନମ୍ବର 1, ଏମିତି କିଛି କଥା କାହାକୁ ଦିଅ ନାହିଁ ଯେଉଁଟା ତୁମେ ରଖିପାରିବ ନାହିଁ, କାହିଁକି ନା ତୁମର ଥଟ୍ଟା ମଜା ଆଉ କାହା ପାଇଁ ମହଙ୍ଗା ପଡ଼ିପାରେ। ନମ୍ବର 2, ମଣିଷ ଯେତେବେଳେ ମିଛ ସପନ ଆଉ ଲାଳସା ଭିତରେ ଥାଏ, ସେତେବେଳେ ମନେକରେ ଜୀବନଟା ବହୁତ ସହଜ, ଆଉ ଯେତେବେଳେ ବାସ୍ତବତାରେ ସାମ୍ନାସାମ୍ନି ଛିଡ଼ା ହୁଏ, ସେତେବେଳେ ବୁଝିପାରେ ଜୀବନଟା କେତେ କଠିନ। ନମ୍ବର 3, ଏ ଦୁନିଆର ସବୁଠୁ ମହଙ୍ଗା ଉପହାର ହେଉଛି ଭଲ ଜୀବନସାଥୀ, ଯାହା ମୂଲ୍ୟରେ ନୁହେଁ, ଭାଗ୍ୟରେ ଥିଲେ ମିଳେ। ନମ୍ବର 4, କିଛି ସମୟ ବୃଦ୍ଧ ଲୋକଙ୍କ ସହିତ ବସିଯାଅ, କାରଣ ସବୁ ଜିନିଷ ଗୁଗୁଲରେ ମିଳିନଥାଏ। ନମ୍ବର 5, ସନ୍ଦେହର କିଛି ଟ୍ରିଟମେଣ୍ଟ ନାହିଁ, ଚରିତ୍ରର କୌଣସି ପ୍ରୁଫ୍ ନାହିଁ, ମୌନ ରହିବା ଠାରୁ କୌଣସି ଭଲ ଷ୍ଟେପ୍ସ ନାହିଁ, ଆଉ ଶବ୍ଦଠାରୁ ହାର୍ଡ଼ ୱାର୍ଡ଼ସ୍ କିଛି ନାହିଁ। ନମ୍ବର 6, ହଠାତ୍ ରାଗିଯାଇ କିଛି ନିଷ୍ପତ୍ତି ନେବା ପୂର୍ବରୁ ଅନ୍ତତଃ ଥରେ ଭାବନ୍ତୁ, କାହିଁକି ନା ଇତିହାସ ସାକ୍ଷୀ ଅଛି ଯେ ପ୍ରତ୍ୟେକ ରାଗ ଜୀବନରୁ କିଛି ନା କିଛି ଛଡ଼େଇ ନେଇଥାଏ। ନମ୍ବର 7, ବେଳେବେଳେ ଏମିତି କିଛି କଥା ମନକୁ ଆସେ ଯେ ଯାହା ବିତି ଯାଇଛି ତାକୁ ଭାବିବା ବୃଥା, କିନ୍ତୁ ପ୍ରକୃତ କଥା ଏହା ଯେ ବିତି ଯାଇଥିବା କଥା ହିଁ ମଣିଷକୁ ସଠିକ୍ ନିଷ୍ପତ୍ତି ନେବାରେ ସହାୟକ ହୋଇଥାଏ। ନମ୍ବର 8, ଅନ୍ୟର ସ୍ୱରକୁ କମ୍ କରିବା ପାଇଁ ନିଜ ସ୍ୱର ଉଚ୍ଚ କରି ନିଜର ଶକ୍ତି ନଷ୍ଟ କରିବା ବଦଳରେ ନିଜ ସ୍ଥାନ ଉଚ୍ଚ କରିବା ଉଚିତ, କାହିଁକି ନା ଯାହାକୁ ଦେଖି ଅନ୍ୟମାନଙ୍କ ସ୍ୱର ଆପେ ଆପେ ଶାନ୍ତ ହୋଇଯିବ। ନମ୍ବର 9, ବିଷଠାରୁ ବିଷାକ୍ତ ମଣିଷର କଥା। ତେଣୁ କଥା କହିବା ଆଗରୁ 100 ଥର ଭାବିକି କୁହନ୍ତୁ, ମୁଁ ଯାହା କହୁଛି ମୋ କଥା କାହା ହୃଦୟରେ କଷ୍ଟ ଦେଉନାହିଁ ତ? ଜଣେ ସ୍ତ୍ରୀ ତା ସ୍ୱାମୀ ସାଙ୍ଗରେ ଅଭାବ ଏବଂ ଅସୁବିଧା ସମୟରେ ହିଁ ରହିଥାଏ, ହେଲେ ରାଗ ରୁଷା ଅଭିମାନ ବିନା ରହିବା ଅସମ୍ଭବ ହୋଇଯାଇଥାଏ। ନମ୍ବର 11, ସମୟ ହେଉଛି ମଣିଷର ମୂଲ୍ୟବାନ ସମ୍ପତ୍ତି। ସମୟ ଭଲ ତ ସମସ୍ତେ ଭଲ, ସମୟ ଭଲ ନଥିଲେ ତୁମକୁ କେହି ବାସି ପେଜରେ ମଧ୍ୟ ପଚାରିବେନି। ନମ୍ବର 12, ପ୍ରଶଂସା ମିଳୁ କି ନ ମିଳୁ ଦୁଃଖ କର ନାହିଁ, ଲୋକେ ତ ଅନେକ କଥା କହିବେ, ସେଥିରେ କ'ଣ ବା ଅଛି। ଯେମିତିକି ସଳିତା ଜଳୁଛି, ତେଲ ବି ସରୁଛି, କିନ୍ତୁ ଲୋକେ କହୁଛନ୍ତି ଦୀପ ଜଳୁଛି। ନମ୍ବର 13, ଯେତେ ଦିନ ଯାଏଁ ତୁମେ ଅନ୍ୟର କଥା ହଜମ କରିପାରିବ, ସେତେ ଦିନ ଯାଏଁ ତୁମେ ଭଲ। ଯେଉଁଦିନ ପ୍ରତିବାଦ କରିବ, ସେଦିନ ତୁମେ ଖରାପ ହୋଇଯିବ। ନମ୍ବର 14, ଯଦି ନିଜେ ସତ୍ ପଥରେ ଅଛ ତେବେ ନୀରବତାର ସହ କାମ କରିଚାଲ। କୂଟକପଟି ଲୋକଙ୍କ ଚିତ୍କାରକୁ ଧ୍ୟାନ ନ ଦେଇ ନିଜ କାମକୁ ପ୍ରାଧାନ୍ୟ ଦିଅ। ସମୟ ହିଁ ସବୁ କଥା ପ୍ରକାଶ କରିବ, ଏହା ନିଶ୍ଚିତ। ନମ୍ବର 15, ନିଜର ହସ୍ତରେଖା ଦେଖି ଭବିଷ୍ୟତ କ'ଣ ହେବ ଭାବନ୍ତୁ ନାହିଁ, କାହିଁକି ନା ଯେଉଁ ଲୋକମାନଙ୍କର ହାତ ନାହିଁ ସେମାନଙ୍କର ମଧ୍ୟ ଭବିଷ୍ୟତ ଅଛି। ତେଣୁ ନିଜ କର୍ମ ଉପରେ ବିଶ୍ୱାସ କରନ୍ତୁ, ହାତରେଖା ଉପରେ ନାହିଁ। ନମ୍ବର 16, ଅଭାବ ଜୀବନରେ ସମସ୍ତଙ୍କର ଥାଏ। କାହାର ସମୟ, କାହାର ସମ୍ପର୍କ, କାହାର ଧନ ଆଉ କାହାର ଶାନ୍ତି ଅଭାବ। ତାହା ଭିତରେ ଯିଏ ଖାପ ଖୁଆଇ ପାରିଲା ସେ ହିଁ ଜିତିଯାଏ। ନମ୍ବର 17, ଖରାପ ସମୟ ଜୀବନ ସାରା ରହିନଥାଏ, କିନ୍ତୁ ଖରାପ ସମୟରେ ଯଦି କେହି ଖରାପ ବ୍ୟବହାର କରନ୍ତି ତାହା ସାରା ଜୀବନ ମନେ ରହିଥାଏ। ନମ୍ବର 18, ଗାଡ଼ିରେ ଯଦି ବ୍ରେକ୍ ନାହିଁ ତେବେ ଦୁର୍ଘଟଣା ନିଶ୍ଚିତ, ଆଉ ଜୀବନରେ ଯଦି ସଂସ୍କାର ଓ ମର୍ଯ୍ୟାଦା ନାହିଁ ତାହେଲେ ପତନ ନିଶ୍ଚିତ ଅଟେ। ନମ୍ବର 19, ଖୁସିରେ ରହିବା ପାଇଁ ଜୀବନ ଦୁଇଟି ରାସ୍ତା ଦେଇଛି। ପ୍ରଥମ ହେଉଛି ଯାହା ପସନ୍ଦ ତାକୁ ପାଇବାକୁ ଚେଷ୍ଟା କର, ଦ୍ୱିତୀୟ ହେଉଛି ଯାହା ପାଇଛ ତାକୁ ପସନ୍ଦ କରିନିଅ। ନମ୍ବର 20, ଜୀବ ହତ୍ୟା ଠାରୁ ବଳି ପାପ ନାହିଁ, ପବିତ୍ର ମନ ଠାରୁ ଆଉ ତୀର୍ଥ ନାହିଁ, ଅପଯଶ ଠାରୁ ବଳି ଆଉ ଶତ୍ରୁ ନାହିଁ, ଅପମାନ ଠାରୁ ବଳି ଆଉ ଲଜ୍ଜା ନାହିଁ। ନମ୍ବର 21, ପାପର ରାସ୍ତାରେ ଚାଲି ଅର୍ଜିତ କରିଥିବା ଧନ କେବେ ବି ଭୋଗ କରିହେବ ନାହିଁ, ସେହି ଧନ କେବଳ ପ୍ରାୟଶ୍ଚିତରେ ହିଁ ଯାଇଥାଏ। ନମ୍ବର 22, ଭଗବାନ କାହାକୁ ଦୁଃଖ ଦିଅନ୍ତି ନାହିଁ, ଦୁଃଖ ଦିଏ ଆମର କର୍ମ। ଯଦି ଆମେ ଖରାପ କର୍ମ କରିବା ତେବେ କର୍ମଫଳ ମଧ୍ୟ ଖରାପ ହିଁ ପାଇବା। ନମ୍ବର 23, ଆବଶ୍ୟକ ପୂରଣ ହୋଇଗଲେ ମଣିଷର ବ୍ୟବହାର ବଦଳି ଯାଇଥାଏ, ଆଉ ତା ସହ କଥାବାର୍ତ୍ତା ହେବା ଶୈଳୀ ମଧ୍ୟ ବଦଳି ଯାଇଥାଏ। ନମ୍ବର 24, କେବଳ ଭଲ ପାଉଛି କହିଲେ ଭଲ ପାଇବା ହୁଏ ନାହିଁ। ଜୀବନ ସାରା ସୁଖ ଦୁଃଖ, ହସ ଲୁହ ଭାଗ କରି ନେବା ହେଉଛି ପ୍ରକୃତ ଭଲ ପାଇବା। ନମ୍ବର 25, ବିନା କାରଣରେ ସମ୍ପର୍କରେ ଫାଟ ସୃଷ୍ଟି ହେବ ନାହିଁ। କୌଣସି ନିଜ ଲୋକ ହିଁ ବିଷ ମିଶାଇ ଦେଇଥାନ୍ତି। ନମ୍ବର 26, କ୍ଷମତା, ପଦ, ଯୌବନ ସବୁକିଛିର ଏକ୍ସପାୟାର ଡେଟ୍ ଅଛି। ସେଥିପାଇଁ ଅହଙ୍କାର ନକରି ବିନମ୍ର ରୁହନ୍ତୁ। ନମ୍ବର 27, ଅନ୍ୟର ବିପତ୍ତିରେ ହସିବା ଅର୍ଥ ନିଜର ବୋକାମି ପ୍ରଦର୍ଶନ କରିବା। ଅନ୍ୟକୁ ଯନ୍ତ୍ରଣା ଦେଇ ଆମେ କଦାପି ସୁଖର ଅନୁଭବ କରିପାରିବା ନାହିଁ। ନମ୍ବର 28, ପଶୁ ଅପେକ୍ଷା ଦୁଷ୍ଟ ବନ୍ଧୁକୁ ଡରିବା ଉଚିତ। ପଶୁ କେବଳ ଆପଣଙ୍କ ଶରୀରକୁ କ୍ଷତି ପହଞ୍ଚାଇଥାଏ, କିନ୍ତୁ ଦୁଷ୍ଟ ପ୍ରକୃତିର ବନ୍ଧୁ ଜଣକ ବୁଦ୍ଧିକୁ ନଷ୍ଟ କରିଥାଏ। ନମ୍ବର 29, ସ୍ୱାସ୍ଥ୍ୟ ହିଁ ସବୁଠାରୁ ବଡ଼ ଉପହାର, ସନ୍ତୋଷ ସବୁଠାରୁ ବଡ଼ ଧନ, ବିଶ୍ୱାସନୀୟତା ସବୁଠାରୁ ବଡ଼ ସମ୍ପର୍କ। ନମ୍ବର 30, ଘୃଣା କଲେ ଘୃଣା କମ୍ ହୁଏନି, ବରଂ ପ୍ରେମରେ ଘୃଣା କମ୍ ହୁଏ।